ॐ वर्णानां मर्धसङ्घानं रसनं छन्दसामपि मङ्गलानं च कर्तारो वन्दे वाणी विनायक, वन्दे वाणी विनायकम्। सर्वरूपं धरं शान्तं, सर्वरूपं धरं शिवं सचिदानन्दरूपाय सत्यं शिवं च सुन्दरं, सत्यं शिवं च सुन्दरम्। वटस्य पत्रे शयनं मुरारे पात्रकथानं परिधानकाले कल्पान्तकाले शिशुरूपरूपं, कल्पान्तकाले शिशुरूपरूपं बालमुकुन्दं मनसा स्मरामि, बालमुकुन्दं मनसा स्मरामि, बालमुकुन्दं मनसा स्मरामि। ଜୟ ଜଗନ୍ନାଥ ଭଗବାନ କି। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ ଆମରି କଥା ପୁରାଣ କଥା ତରଫରୁ ସମସ୍ତଙ୍କୁ ପ୍ରାତଃ ପ୍ରଣାମ, ସ୍ୱାଗତ। ଆଜି ଜାଣିବା ଆସନ୍ତୁ, ଭାଗବତ ପଢ଼ିଲେ, ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ିଲେ କ'ଣ ମିଳିବ? ଉଦ୍ଧବ ପଚାରିଲେ ଭଗବାନ କୃଷ୍ଣଙ୍କୁ, କହିଲେ ହେ କୃଷ୍ଣ, ମୋତେ କହିବା ହୁଅନ୍ତୁ, ଏ କଳିହତ ସଂସାରରୁ ମୁକ୍ତି ପାଇବା ପାଇଁ କ'ଣ ବାଟ କ'ଣ ଅଛି, କେଉଁ ବାଟ ଅଛି, କେଉଁ ପଥ ଅଛି, କେଉଁ ଉପାୟ ଅଛି, ଆପଣ କହିବା ହୁଅନ୍ତୁ। ଭଗବାନ କୃଷ୍ଣ ଉଦ୍ଧବଙ୍କୁ ସୁନ୍ଦର ଭାବରେ ଉତ୍ତରଟିଏ ଦେଲେ। କ'ଣ କହିଲେ? କହିଲେ ହେ ଉଦ୍ଧବ, ଏ କଳିହତ ଜୀବ ସଂସାରରୁ ମୁକ୍ତି ପାଇବା ପାଇଁ, ସଂସାରରୁ ମୁକ୍ତ ହେବା ପାଇଁ ଗୋଟିଏ ପଥ ଅଛି, ଗୋଟିଏ ବାଟ ଅଛି, ଗୋଟିଏ ଉପାୟ ଅଛି। ନା ସେ ଉପାୟ କ'ଣ? ନା ସେ ଉପାୟ ହେଉଛି ଭାଗବତ ଶ୍ରବଣ, ଶ୍ରୀମଦ୍ ଭାଗବତ ଶ୍ରବଣ ପଠନ। ତାହେଲେ ସଜ୍ଜନ ବନ୍ଧୁ, ସେ ଭାଗବତ ଭିତରେ ଭାଗବତର ଅର୍ଥ କ'ଣ? ଭାଗବତର ଅର୍ଥ ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କଲମ କଲେ। କ'ଣ କଲମ କଲେ? ଭାଗବତ ଚାରି ଅକ୍ଷର, ଭରେ ହେଲା ଭକ୍ତି। ଭାଗବତ ଅଧ୍ୟୟନ କଲେ, ଭାଗବତ ମହାପୁରାଣକୁ ଶ୍ରବଣ କଲେ ହୃଦୟର ଭକ୍ତି ଜାଗ୍ରତ ହୋଇଥାଏ। ଆଉ କ'ଣ? ଗରେ ହେଲା ଜ୍ଞାନ। ଭାଗବତ ମହାପୁରାଣକୁ ଯଦି ଆମେ ଅଧ୍ୟୟନ କରିବା, ନିତ୍ୟ ପାଠ କରିବା, ନିତ୍ୟ ଶ୍ରବଣ କରିବା, ତାହେଲେ ଜ୍ଞାନ ଉଦୟ ହେବ। ଏ ହୃଦୟର ଜ୍ଞାନ ଉଦୟ ହେବ। ଆଉ ବରେ ହେଲା ବୈରାଗ୍ୟ। ଯଦି ଆମେ ଭାଗବତ ମହାପୁରାଣ ନିତ୍ୟ ପାଠ କରିବା ବା ଶ୍ରବଣ କରିବା, ତାହେଲେ ଏ ହୃଦୟର ବୈରାଗ୍ୟ ଜାଗୃତ ହେବ, ବୈରାଗ୍ୟତା ଜନ୍ମ ନେବ। ଅର୍ଥାତ୍ ସଂସାର ମୋହମାୟା ସଂସାରରୁ ଲୋଭ, ମୋହ, କାମ, ମଦ, ମତ୍ସର ଏସବୁ ତୁଟେଇ ଦେଇ ଏ ଜୀବ ବୈରାଗ୍ୟତାକୁ ଅବଲମ୍ବନ କରିବ, ଭଗବାନଙ୍କର ଶରଣାପନ୍ନ ହେବ। ସଂସାରରୁ ମୋହମାୟା ତୁଟେଇ ଦେଇ ଭଗବାନଙ୍କର ଶରଣାପନ୍ନ ହେବାକୁ ବୈରାଗ୍ୟତା କୁହାଯାଏ। ତାହେଲେ ବରେ ହେଲା ବୈରାଗ୍ୟତା ଉତ୍ପନ୍ନ ହେବ ବା ଜନ୍ମ ନେବ। ଆଉ ତରେ ହେଲା ତତ୍ତ୍ୱ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଧ୍ୟୟନ କଲେ ବା ନିତ୍ୟ ଶ୍ରବଣ କଲେ ତତ୍ତ୍ୱ, କାହାର ତତ୍ତ୍ୱ ନା ଭଗବାନଙ୍କର ତତ୍ତ୍ୱ। ଭଗବାନ କିଏ, ତାଙ୍କର ପରିଚୟ କ'ଣ ଏବଂ ତାଙ୍କର ଶକ୍ତି କ'ଣ, ସେ କିପରି ଭାବରେ ସୃଷ୍ଟିକୁ ପାଳନ କରନ୍ତି, ତାଙ୍କର ସମସ୍ତ ସତ୍ତା ତତ୍ତ୍ୱ ଭିତରେ ନିହିତ ରହିଛି। ତେବେ ଭଗବାନଙ୍କର ତତ୍ତ୍ୱ ସମ୍ବନ୍ଧରେ ଯଦି ଜାଣିବା ପାଇଁ ହେବ, ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବା ଉଚିତ ହେବ। ଶାସ୍ତ୍ରକାରମାନେ କ'ଣ କଲମ କଲେ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଗୋଟିଏ ମାତ୍ର ଶ୍ଲୋକକୁ ଆମେ ଦେଖିବା, କ'ଣ କହିଲେ ଜଗନ୍ନାଥ ଦାସ? ଶାସ୍ତ୍ର ମଧ୍ୟରେ ଭାଗବତ ଶ୍ରୀକୃଷ୍ଣ କଥା ସାରସ୍ୱତ, ଆହା ଶ୍ରୀକୃଷ୍ଣ କଥା ସାରସ୍ୱତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ପଦୁ ଗଳୁଛି ମକରନ୍ଦ। ଜ୍ଞାନ ଭକ୍ତିର ପରିପୂର୍ଣ୍ଣ ଜୀବକୁ ଦିଏ ମୁକ୍ତିଦାନ, ଆହା ଜୀବକୁ ଦିଏ ମୁକ୍ତିଦାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ ଭଗବାନ କି। କ'ଣ କହିଲେ ଶାସ୍ତ୍ର? ଶାସ୍ତ୍ର ମଧ୍ୟରେ ଭାଗବତ, ଏ ସଂସାରରେ ଯେତେ ଧର୍ମ ପୁରାଣ ଅଛି, ଯେତେ ଶାସ୍ତ୍ର ଅଛି, ତହିଁ ମଧ୍ୟରେ ଶ୍ରୀମଦ୍ ଭଗବତ ମହାପୁରାଣ ହେଉଛି ଶ୍ରେଷ୍ଠ, ଯେଉଁଠି ଶ୍ରୀକୃଷ୍ଣଙ୍କର ସାର ତତ୍ତ୍ୱ କଥା ଆଲୋଚନା କରାଯାଇଛି, ଲିପିବଦ୍ଧ ହେଇଛି। ଆଉ ସେଇ ଶାସ୍ତ୍ର ହେଉଛି ଜ୍ଞାନ ଭକ୍ତିର ପରିପୂର୍ଣ୍ଣ, ଯେଉଁଠି ଜ୍ଞାନ ଉଦୟ ହେବ, ଭକ୍ତି ଉଦ୍ରେକ ହେବ, ଆଉ ଯିଏ ଜୀବନକୁ, ଏ ଜୀବକୁ ଯିଏ ମୁକ୍ତି ପ୍ରଦାନ କରିଥାଏ, ସିଏ ହେଉଛି ଭାଗବତ ମହାପୁରାଣ। ତାପରେ କ'ଣ କହିଲେ ଜଗନ୍ନାଥ ଦାସ? କ'ଣ କହିଲେ? ଅଖିଳ ଶାସ୍ତ୍ର ଯେ ପୁରାଣ କ୍ରମରେ ସବୁ ପରିପୂର୍ଣ୍ଣ, ଆହା କ୍ରମରେ ସବୁ ପରିପୂର୍ଣ୍ଣ। ପରମ ଶାସ୍ତ୍ର ଭାଗବତ ଗର୍ଜି କହନ୍ତି ଅବିରତ, ଆହା ଗର୍ଜି କହନ୍ତି ଅବିରତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆହା ପଦୁ ଗଳୁଛି ମକରନ୍ଦ। ସୁନ୍ଦର ଭାବରେ ଦ୍ୱିତୀୟ ପରିଚ୍ଛେଦରେ କ'ଣ କହିଲେ? ଦ୍ୱିତୀୟ ଥର ପୁଣି କହୁଛନ୍ତି, ଅଖିଳ ଶାସ୍ତ୍ର ଯେ ପୁରାଣ କ୍ରମରେ ସବୁ ପରିପୂର୍ଣ୍ଣ। ଭଗବାନଙ୍କର ଜନ୍ମଠାରୁ ପୁଣି ଶେଷ ଅନ୍ତ ପର୍ଯ୍ୟନ୍ତ, ସୃଷ୍ଟିଠାରୁ ଅନ୍ତ ପର୍ଯ୍ୟନ୍ତ, ସୃଷ୍ଟିଠାରୁ ପ୍ରଳୟ ପର୍ଯ୍ୟନ୍ତ ସମସ୍ତ ପୁରାଣ, ସମସ୍ତ କଥା, ସମସ୍ତ ତତ୍ତ୍ୱ ଭାଗବତ ଶାସ୍ତ୍ରରେ ନିହିତ ରହିଛି। ଆଉ କ'ଣ ପୁଣି କହୁଛନ୍ତି ଶାସ୍ତ୍ରରେ? ମରଣ କାଳେ ଯେଉଁ ନାମ ଧଇଲେ ନ ଧଇ, ଧଇଲେ ନ ଦଣ୍ଡଇ ଯମ। ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ। ଶ୍ରୋତା ବକତା ଅଧିକାରୀ, ଶ୍ରୋତା ବକତା ଅଧିକାରୀ, ଏ ତିନି ଜଣ ଯାନ୍ତି ତରି, ଏ ତିନି ଜଣ ଯାନ୍ତି ତରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଆ ପଦୁ ଗଳୁଛି ମକରନ୍ଦ। ଜୟ ଜଗନ୍ନାଥ ଭଗବାନ କି। ସୁନ୍ଦର ଭାବରେ କହିଲେ, ମରଣ କାଳରେ ଜୀବ ଯେତେବେଳେ ଅନ୍ତିମ ସମୟରେ ଜୀବ ଯିବାକୁ ବସିବ, ଯେତେବେଳେ ଦୁଃଖ ଦୁଃଖ ହେବ, ସେତେବେଳେ ଆତ୍ମୀୟ ସ୍ୱଜନ ବନ୍ଧୁ ପରିବାର ବର୍ଗ କ'ଣ କରିବେ? ସେଇ ଶ୍ରୀମଦ୍ ଭାଗବତ ମହାପୁରାଣର କିଛି କଥା କର୍ଣ୍ଣରେ ଶ୍ରବଣ କରିବା ପାଇଁ ଭାଗବତ ଅଧ୍ୟୟନ କରିଥାନ୍ତି। ମରଣ କାଳେ ଯେଉଁ ନାମ ଧଇଲେ ନ ଦଣ୍ଡଇ ଯମ। ଯେଉଁ ଭାଗବତର କଥା, ଯେଉଁ କୃଷ୍ଣଙ୍କର କଥା ଧରିଲେ ଯମଲୋକକୁ ଯିବାକୁ ପଡ଼ିବନି, ବିଷ୍ଣୁ ଲୋକକୁ ଯିବାକୁ ପଡ଼ିବ। ସେ ହେଉଛି ସେ ଭାଗବତର ମହିମା। ଶ୍ରୋତା ବକତା ଅଧିକାରୀ ଏ ତିନି ଜଣ ଯାନ୍ତି ତରି। ଭାଗବତକୁ ଅଧ୍ୟୟନ କରିଥିବା ଲୋକ ମୁକ୍ତି ପାଇଯିବେ। ଭାଗବତ କଥାକୁ, କଥାମୃତକୁ ଶ୍ରବଣ କରୁଥିବା ବ୍ୟକ୍ତି ସେ ମଧ୍ୟ ମୁକ୍ତି ପାଇଯିବେ। ଆଉ ଭାଗବତ କଥାକୁ ଯେତେବେଳେ ଭାଗବତ ପୁରାଣର ସତସଙ୍ଗକୁ ଯେଉଁମାନେ ପାରାୟଣ କରନ୍ତି, ଯେଉଁମାନେ ଆୟୋଜନ କରନ୍ତି, ସେଇମାନେ ହେଉଛନ୍ତି ସେଥିର ଅଧିକାରୀ। ସିଏ ମଧ୍ୟ ପାର ହେଇଯିବେ ସଂସାର ସାଗର ପାରି ହେଇଯିବେ। ତେବେ ଭାଗବତ ପଢ଼ିଲେ ଆଉ କ'ଣ ଉପକାର ହେବ ଆମେ ଦେଖିବା। ଦ୍ୱୈପାୟନ ବ୍ୟାସଦେବଜୀ ସୁନ୍ଦର ଭାବରେ କହିଲେ, କିଂ ଶ୍ରୁତିଭି ବହୁଭି ଶାସ୍ତ୍ରଭି ପୁରାଣଶ୍ଚ ଭୟାବହୀ ଏକ ଭାଗବତ ଶାସ୍ତ୍ରಂ ମୁକ୍ତିଦାନତି ଗର୍ଜତି, ମୁକ୍ତିଦାନତି ଗର୍ଜତି। ଏ ଆର୍ଯ୍ୟ ଭାରତବର୍ଷର ମୁନି ଋଷିମାନଙ୍କର ଉଦ୍ଧୃତ ଯେତେ ଗୁଡ଼ିଏ ଅଷ୍ଟାଦଶ ପୁରାଣ ଅଛି, ଯେତେ ଗୁଡ଼ିଏ ଶାସ୍ତ୍ର, ଗୀତା କୁହନ୍ତୁ, ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ବ୍ରହ୍ମ ବୈବର୍ତ୍ତ ପୁରାଣ କୁହନ୍ତୁ, ଯେତେ ଚଣ୍ଡୀ ପୁରାଣ କୁହନ୍ତୁ, ଯେତେ ଗୁଡ଼ିଏ ଶାସ୍ତ୍ର ଲିପିବଦ୍ଧ କରାଯାଇଛି, ସେ ସବୁ ଶାସ୍ତ୍ର ମଧ୍ୟରେ ଭାଗବତ ମହାପୁରାଣ ହେଉଛି ଶ୍ରେଷ୍ଠ ପୁରାଣ। କିଂ ଶ୍ରୁତିଭି ବହୁ ଶାସ୍ତ୍ର ଭଇ ପୁରାଣଶ୍ଚ ଭୟାବହି ଏକ ଭାଗବତ ଶାସ୍ତ୍ର, ଗୋଟିଏ ମାତ୍ର ଭାଗବତ ଗ୍ରନ୍ଥ ଯଦି ଆମେ ଅଧ୍ୟୟନ କରିବା, ଶ୍ରବଣ କରିବା, ତାହେଲେ ମୁକ୍ତିର ପଥ ଖୋଲିଯିବ, ମୁକ୍ତିର ବାଟ ଖୋଲିଯିବ। ଦ୍ୱୈପାୟନ ବାସୁଦେବ ଏଇ ଗୋଟିଏ କଥା କହିଲେ। ଦ୍ୱୈପାୟନ ବାସୁଦେବ ପୁଣି କ'ଣ କହିଛନ୍ତି ମୂଳ ସଂସ୍କୃତ ଭାଗବତରେ? ବେଦ ପାଠ ସହସ୍ରାଣୀ ପ୍ରଦକ୍ଷିଣಂ ଭୁବଶତಂ କୃଷ୍ଣ ନାମ ଜପସ୍ୟାସ୍ୟ କଲାନାମି ଶୋଷିତಂ, କଲାନାମି ଶୋଷିତಂ। ଚତୁର୍ବେଦ ଉପନିଷଦକୁ ସହସ୍ରବାର ହଜାରେ ବାର ପାଠ କଲେ ଯେତିକି ପୁଣ୍ୟ ଫଳ ମିଳିବ, ଏ ସମଗ୍ର ପୃଥିବୀର ଯେତେ ଅଛି ତୀର୍ଥଧାମ ଅଛି, ଏ ପୃଥିବୀକୁ 100 ବାର ପରିକ୍ରମା କଲେ ଯେତିକି ପୁଣ୍ୟ ଫଳ ମିଳିବ, କେବଳ ଭାଗବତ ଶାସ୍ତ୍ର ଅଧ୍ୟୟନ କଲେ ସେତିକି ଫଳ ମିଳିବ ବୋଲି ଦ୍ୱୈପାୟନ ବାସୁଦେବଜୀ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ କହିଲେ? ତାହେଲେ କୃଷ୍ଣଙ୍କ ନାମରେ ଏତେ ମହିମା ଅଛି, ଏତେ ଶକ୍ତି ଅଛି। ଶାସ୍ତ୍ରକାର ମାନେ ସୁନ୍ଦର ଭାବରେ କଲମ କଲେ କ'ଣ? କୃଷ୍ଣ ନାମ ସଦା ଭଜନ କରିଲେ ଅଙ୍ଗୁପାତକ ଛାଡ଼ଇ, କୃଷ୍ଣ ନାମ ସଦା ଭଜନ କରିଲେ ଅଙ୍ଗୁପାତକ ଛାଡ଼ଇ, କୃଷ୍ଣ ନାମ ବିନା ଗତି ନାହିଁ ମନରେ ଏ ଭାବ ତୁହି। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ। ଜୟ ଜଗନ୍ନାଥ ଭଗବାନ କି। ସୁନ୍ଦର ଭାବରେ କଲମକାର ମାନେ କ'ଣ କଲମ କଲେ? କୃଷ୍ଣ ନାମ ସଦା ଭଜନ କରିଲେ ଅଙ୍ଗୁ ପାତକ ଛାଡ଼ଇ। ଯେଉଁ କୃଷ୍ଣ ଭଗବାନ ହେଉଛନ୍ତି ମହିମା ପରମାତ୍ମା, ମହିମାମୟ ପୁରୁଷ ପରମାତ୍ମା ପରାତ୍ପର, ଯିଏକି ପରମ ବ୍ରହ୍ମ, ଯାହାଙ୍କୁ ଆମେ କହୁଛନ୍ତି ଏ ଜଗତର ପିତା, ସିଏ ହେଉଛନ୍ତି କୃଷ୍ଣ ଭଗବାନ, ଯାହାଙ୍କର ନାମ ନେଲେ ଅଙ୍ଗରୁ ଏ ଦେହରୁ ପାତକ ଛାଡ଼ିଯାଏ। ଆଉ କ'ଣ ହବ? କୃଷ୍ଣ ନାମ ବିନା ଆନ ଗତି ନାହିଁ। କୃଷ୍ଣ ନାମ ଛାଡ଼ି ରେ ଜୀବ କଳିହତ ଜୀବ, ଆଉ ଗତିମୁକ୍ତିର କିଛି କାରଣ ନାହିଁ। ଏ କଳିରୁ ଉଦ୍ଧାର ପାଇବା ପାଇଁ ହେଲେ କୃଷ୍ଣଙ୍କର ନାମ ଭଜନ ଜପ କରିବାକୁ ପଡ଼ିବ, ଭଜନ କରିବାକୁ ପଡ଼ିବ, କୀର୍ତ୍ତନ କରିବାକୁ ପଡ଼ିବ। ସୁନ୍ଦର ଭାବରେ କଲମ କରେ ଶାସ୍ତ୍ରକାର ମାନେ କ'ଣ? ସପ୍ତାହ ଶ୍ରବଣ ଲୋକେ ପ୍ରାପ୍ୟତେ ନିକଟେ ହରି ଅତୋ ଦୋଷାନି ମୃତ୍ୟର୍ଥಂ ମେତଦେବ ହି ସାଧନಂ, ମେତଦେବ ହି ସାଧନಂ। ଗୋଟିଏ ସପ୍ତାହ ଯଦି ଭାଗବତ ଆମେ ଶ୍ରବଣ କରିବା, ତାହେଲେ ଗତିମୁକ୍ତିର କାରଣ ହେଇଯିବ ଏବଂ ଆମେ ଖୁବ୍ ନିକଟରେ ଭଗବାନଙ୍କୁ ପାଇପାରିବା ବୋଲି ଦ୍ୱୈପାୟନ ବ୍ୟାସଦେବଜୀ ସୁନ୍ଦର ଭାବରେ ମୂଳ ସଂସ୍କୃତ ଭାଗବତରେ ରଚନା କରିଛନ୍ତି। ପଚାରିଲେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ, ହେ ଗୋବିନ୍ଦ, ଆପଣ ତ ଭକ୍ତମାନଙ୍କର କାର୍ଯ୍ୟ ସାରି ସ୍ୱଧାମକୁ ଆପଣ ଚାଲିଯିବେ, ଏ ଘୋର କଳିକାଳରେ ଜୀବ କାହାର ଶରଣ ନେବ, କାହାର ନାମ ନେବ ଆପଣ କୁହନ୍ତୁ? ଭଗବାନ ଶ୍ରୀକୃଷ୍ଣ କହିଲେ, ଶୁଣ ଉଦ୍ଧବ, ମୋର ସମସ୍ତ ଶକ୍ତି ଭାଗବତରେ ନିହିତ ଅଛି। ତେଣୁ ଭାଗବତ ପଢ଼ିବା ବା ଭାଗବତ ପଢ଼ିଲେ, ଶ୍ରବଣ କଲେ ଜୀବ ଉଦ୍ଧାର ହେଇଯିବ, ଜୀବ ଉଦ୍ଧାର ପାଇଯିବ। ସଂସାର ସାଗରେ ଜୀବନ ନୌକା, ଜୀବ ଜାଣ ଆର ପାରି, ସମୟ ସୁଅରେ ଭାସିଯିବୁ ମନ, ବେଳ ତ ଯାଉଛି ସରି। ସଂସାର ସାଗରେ ଜୀବନ ନୌକା, ଜୀବ ଜାଣ ଆର ପାରି, ସମୟ ସ୍ରୋତରେ ଭାସିଯିବୁ ମନ, ବେଳ ତ ଯାଉଛି ସରି। ଜୟ ଜଗନ୍ନାଥ ଭଗବାନ କି। ହେ ସଜ୍ଜନ ବନ୍ଧୁ, ଏ ସଂସାରର ନାମ ହେଉଛି, ଏ ସଂସାର କାହାକୁ କହନ୍ତି, ସଂସାର ନାମ ଏପରି କାହିଁକି ହେଇଛି? ସଂସରତି ଇତି ସଂସାର, ସରି ସରି ଯାଉଥିବାରୁ ଏହାର ନାମ ସଂସାର। ଗୋଟିଏ ଦିନ ଚାଲିଗଲେ ଆୟୁଷର ଗୋଟିଏ ଦିନ କମିଗଲା ନା, ତେଣୁ ଏ ସଂସାର ନିତ୍ୟ ସଂସାର, ସରି ସରି ଯାଉଥିବାରୁ ଏହାର ନାମ ହେଉଛି ସଂସାର। ଏ ସଂସାରର ଗୋଟିଏ ବିରାଟ ସାଗର ଅଛି, ମର୍ତ୍ତ୍ୟଧାମ ହେଉଛି ଗୋଟିଏ କୂଳ, ସେ ସାଗରର ହେଉଛି ଗୋଟିଏ କୂଳ ମର୍ତ୍ତ୍ୟଧାମ ଗୋଟିଏ କୂଳ, ଆଉ ଅନ୍ୟ ଧାମଟି ହେଉଛି ସ୍ୱର୍ଗଲୋକ, ଯେଉଁଠି ଦେବତାମାନେ ବାସ କରନ୍ତି। ହେ କଳିହତ ଜୀବ, ଏ ସଂସାର ସାଗରକୁ ଯଦି ପାରି ହେବା ପାଇଁ ଚାହୁଁଛୁ, ତାହେଲେ ସମୟକୁ ଆଉ ଛାଡ଼ିଦେ ନା, ସମୟକୁ ଆଉ ଅପବ୍ୟବହାର କର ନାହିଁ। ଭଗବାନଙ୍କୁ ପାଇବା ପାଇଁ ନିତ୍ୟ ଭାଗବତ ଶାସ୍ତ୍ର ଅଧ୍ୟୟନ କରିବା ଏବେ ଜୀବନର ଆରମ୍ଭ କରିଦିଅନ୍ତୁ, ଯେତେ ଦିନ ବଞ୍ଚିବେ। ଏବେ ସୁନ୍ଦର ଭାବରେ ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ଏ ମାୟା ସଂସାରର ଏ ମାୟାବନ୍ଧନ କିପରି, ମାୟାବନ୍ଧନ କାହାକୁ କୁହାଯାଏ ଆପଣ କୁହନ୍ତୁ। ସୁନ୍ଦର ଭାବରେ ଗୋବିନ୍ଦ ଭଗବାନ କୃଷ୍ଣ କହିଲେ, ଶୁଣ ଉଦ୍ଧବ, ଏ ସଂସାରର ଯେଉଁ ବନ୍ଧନ, ଯାହାକୁ ତୁମେ ସଂସାର ବନ୍ଧନ ବୋଲି କହୁଛ, ମାୟା ବନ୍ଧନ ବୋଲି କହୁଛ, ସେଇ ମାୟା ବନ୍ଧନ ସାତଟି ଗଣ୍ଠି ପଡ଼ିଛି। ସେଇ ମାୟା ବନ୍ଧନ ହେଉଛି ସାତଟି ଗଣ୍ଠିର ସମାହାର। ସାତଟି ଗଣ୍ଠି କ'ଣ? ଉଦ୍ଧବ ପଚାରିଲେ, ହେ ଗୋବିନ୍ଦ, ସାତଟି ଗଣ୍ଠି କ'ଣ? ନା ସଂସାର ରହୁଛି କଳିହତ ଜୀବ ମାୟାବନ୍ଧନର ବନ୍ଧା ପଡ଼ିଛି, ଆଉ ସେଇ ମାୟାବନ୍ଧନର ସାତଟି ଗଣ୍ଠି ପଡ଼ିଛି। ସେ ଗଣ୍ଠି ହେଉଛି ସାତ ପ୍ରକାରର। ଏକରେ ସେ ଗଣ୍ଠି ନାମ କ'ଣ? ନାରୀ ପାଇଁ ଆସକ୍ତି, ସେ ଗଣ୍ଠିର ନାମ ହେଉଛି ଆସକ୍ତି। ଆସକ୍ତିର ଅନ୍ୟ ନାମ ହେଉଛି ଗଣ୍ଠି। ଅର୍ଥାତ୍ ନାରୀ ପାଇଁ ହେଉଛି ଆସକ୍ତି, ପୁତ୍ର ପାଇଁ ଆସକ୍ତି, ବ୍ୟବସାୟରେ ଆସକ୍ତି, ଦ୍ରବ୍ୟର ଆସକ୍ତି, କୁଟୁମ୍ବରେ ଆସକ୍ତି, ସମ୍ପତ୍ତିରେ ଆସକ୍ତି, ଗୋ ସମ୍ପଦରେ ଆସକ୍ତି। ଏଇ ସାତଟି ଆସକ୍ତି ପାଇଁ କଳିହତ ଜୀବ ଏ ସଂସାରକୁ ଜାବୁଡ଼ି ଧରିଥାଏ, ଏ ସଂସାର ସହିତ ସମ୍ବନ୍ଧ ସ୍ଥାପନ କରିଥାଏ। ଭାଗବତ ପାଠ କଲେ, ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ ଯେତେବେଳେ କରିବା, ଏ ସମସ୍ତ ଆସକ୍ତି ରୂପକ ଗଣ୍ଠି, ମାୟା ଗଣ୍ଠି ଖୋଲିଯିବ। ଆଉ ଭାଗବତ ମହାପୁରାଣ ହେଉଛି ସାକ୍ଷାତ କୃଷ୍ଣଙ୍କର ଅବତାର। ଯେଉଁ ଭାଗବତ ମହାପୁରାଣ ହେଉଛି ସାକ୍ଷାତ ଭଗବାନ କୃଷ୍ଣ ଭଗବାନଙ୍କର ଅବତାର, ସେଇ ଭାଗବତ ମହାପୁରାଣକୁ ଯେତେବେଳେ ଆମେ ଅଧ୍ୟୟନ କରିବା, ପାଠ କରିବା, ନିତ୍ୟ ଶ୍ରବଣ କରିବା, ଭଗବାନଙ୍କ ଦର୍ଶନ ମିଳିଯିବ। ସୁନ୍ଦର ଭାବରେ କଲମକାରମାନେ ପ୍ରମାଣ କରିଦେଇଛନ୍ତି କିପରି ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଧ ଭାଗବତ କିପରି ଭଗବାନଙ୍କର ଅବତାର ହେବ। କଲମ କଲେ ଶାସ୍ତ୍ରକାରମାନେ। ପାଦୋ ଯଦୀୟಂ ପ୍ରଥମଂ ଦ୍ୱିତୀୟ ତୃତୀୟ ଚତୁର୍ଥಂ କଥିତಂ ଯଦୁରୁ ନାଭି ତଥା ପଞ୍ଚମ ଏବ ଷଷ୍ଠ ଭୁଜନ୍ତ ଯୁଗଳಂ ଶତମେବ ଅଷ୍ଟମ କଣ୍ଠସ୍ତୁ ରାଜନ୍ ନବମଂ ଯଦୀୟୋ କଣ୍ଠସ୍ଥ ରାଜନ୍ ନବମଂ ଯଦୀୟୋ ମୁଖାରବିନ୍ଦಂ ଦଶମଂ ପ୍ରଫୁଲ୍ଲಂ ଏକାଦଶଜସ୍ୟ ଲଲାଟପାଟಂ ଶିରୋପି ଯଦ୍ଦ୍ୱାଦଶ ଏବ ଭାବି। ତାହେଲେ ଏଇ ଶ୍ଲୋକଟି କ'ଣ କହୁଛି? ପାଦୋ ଯଦିୟಂ ପ୍ରଥମଂ ଦ୍ୱିତୀୟ। ଯଦି ଆମେ ଦ୍ୱାଦଶ ସ୍କନ୍ଦ ଭାଗବତର ପ୍ରଥମ ସ୍କନ୍ଦ ଭାଗବତ, ଦ୍ୱିତୀୟ ସ୍କନ୍ଦ ଭାଗବତ ଆମେ ପାଠ କରିବା, ତାହେଲେ କ'ଣ ପାଇବା? ଭଗବାନଙ୍କର ଦୁଇ ଚରଣ କମଳକୁ ଦର୍ଶନ କରିବାର ପୁଣ୍ୟ ଫଳ ସହିତ ଭଗବାନଙ୍କର ନାଭି ସହିତ ତୁଳନା କରାଯାଇଛି। ଭୁଜାନ୍ତ ଯୁଗଳಂ ସପ୍ତମେବ ଅଷ୍ଟ, ସପ୍ତମ ସ୍କନ୍ଦ ଆଉ ଅଷ୍ଟମ ସ୍କନ୍ଦକୁ ଭଗବାନଙ୍କର ଦୁଇ କରକମଳ ବୋଲି କୁହାଯାଇଛି। କଣ୍ଠସ୍ଥ ରାଜନ ନବମଂ ଯଦିଓ, ନବମ ସ୍କନ୍ଦ ଯଦି ଭାଗବତର ପାଠ କରିବା, ତାହା ହେଉଛି କଣ୍ଠ, ଭଗବାନଙ୍କର କଣ୍ଠଦେଶ ସହିତ ତୁଳନା କରାଯାଇଛି। ଆଉ ଦଶମଂ ପ୍ରଫୁଲ୍ଲ ମୁଖାରବିନ୍ଦଂ ଦଶମଂ ପ୍ରଫୁଲ୍ଲ, ଭଗବାନ ଦଶମ ସ୍କନ୍ଦ ଭାଗବତ ପାଠ କଲେ ଭଗବାନଙ୍କର ମୁଖ କମଳ ଦର୍ଶନ କରିବାର ପୁଣ୍ୟଫଳ ମିଳିଯିବ। ଏକାଦଶ ଯସ୍ୟ ଲଲାଟପଟಂ, ଯଦି ଏକାଦଶ ସ୍କନ୍ଦ ଭାଗବତ ପାଠ କରିବା, ତାହେଲେ ଭଗବାନଙ୍କର ଲଲାଟ ଦେଶ ସହିତ ଏକାଦଶ ସ୍କନ୍ଦକୁ ତୁଳନା କରାଯାଇଛି। ଶିରୋପି ଯଦ୍ୱାଦଶ ଏବ ଭାବି, ଭଗବାନଙ୍କର ଶିର ଅର୍ଥାତ୍ ମୁଣ୍ଡ ହେଉଛି ଦ୍ୱାଦଶ ସ୍କନ୍ଦ ଭାଗବତ। ତେବେ ଦ୍ୱାଦଶ ସ୍କନ୍ଦ ଭାଗବତ ଯେତେବେଳେ ଆମେ ପାଠ କରିବା, ଭଗବାନ କୃଷ୍ଣଙ୍କର ସାକ୍ଷାତ ପରବ୍ରହ୍ମଙ୍କର ଦର୍ଶନ ମିଳିଯିବ ବୋଲି ସୁନ୍ଦର ଭାବରେ ଶାସ୍ତ୍ରରେ ପ୍ରମାଣ କରାଯାଇଛି। ତାହେଲେ ଭଗବାନଙ୍କର ଏଇ ଗୋଟିଏ ମାତ୍ର ପ୍ରାର୍ଥନା ଆମେ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଜିହ୍ୱେ ପିବସ୍ୱ ମୃତମେତମେବଂ, ଜିହ୍ୱେ ପିବସ୍ୱ ମୃତମେତମେବଂ, ଗୋବିନ୍ଦ ଦାମୋଦର ମାଧବେତି। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ସଜ୍ଜନ ବନ୍ଧୁ, ଏ କଳିରୁ ମୁକ୍ତି ପାଇବା ପାଇଁ, ଏ କଳିହତ ସଂସାର ମୁକ୍ତି ପାଇବା ପାଇଁ ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରିବା, ନାମ ଭଜନ କରିବା, ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବା, ଗତିମୁକ୍ତିର ପଥ ଦେଖାଯିବ, ଗତିମୁକ୍ତିର ପଥ ମିଳିଯିବ। କିନ୍ତୁ ଏ ସମଗ୍ର ବିଶ୍ୱକୁ କରୋନା ମହାମାରୀ ଯେଉଁ ଆକ୍ରାନ୍ତ କରିଛି, ସେଇ ଆକ୍ରାନ୍ତ ମହାମାରୀରୁ ରକ୍ଷା ପାଇବା ପାଇଁ ଛୋଟିଆ ମନ୍ତ୍ରଟିଏ ଅନ୍ତତଃ ଆପଣ ନିତ୍ୟ ପାଠ କରନ୍ତୁ। ଏ ମହାମାରୀ ରକ୍ଷା ପାଇବା ପାଇଁ ରୋଗାନୁଶେଷା ନ ପହନ୍ତି ତୃଷ୍ଟା ରୁଷ୍ଟା ତୁ କାମାନ୍ ସକଳାନ ବିତାନ୍, ତୁମାସିତାନାଂ ନ ବିପାନ୍ନରାଣା, ତୁମାସିତାନାଂ ନ ବିପାନ୍ନରାଣା, ତୁମାସିତାୟା ଶ୍ରୟତಂ ପ୍ରୟାନ୍ତି, ତୁମାସିତାୟା ଶ୍ରୟତಂ ପ୍ରୟାନ୍ତି। ଜୟ ଜଗନ୍ନାଥ ଭଗବାନ କି ଜୟ, କୃଷ୍ଣଚନ୍ଦ୍ର ଭଗବାନ କି।